So hello, hello, hello guys, welcome and welcome back to my YouTube channel. ତ ଆଜି ମୁଇଁ ବାହାରି ପଡ଼ିଛେ ସମ୍ବଲପୁର ଶୀତଳ ଷଷ୍ଠୀ ଦେଖବା ଲାଗି। ଆଉ ଆପଣମାନଙ୍କୁ ଇ ବ୍ଲଗ୍ରେ ମୁଇଁ ଶୀତଳ ଷଷ୍ଠୀ ଯାଇକି ମୋ ମାଉସୀ ଘରେ ରହି କେନ୍ତା ମଜାମସ୍ତି କଲି, ବୁଲାବୁଲି କଲି, ଆପଣମାନଙ୍କୁ ଦେଖେଇବି ଆଉ ସମ୍ବଲପୁରୀ ଥି କହିବା ଲାଗି ଚେଷ୍ଟା କରମି। ସକାଳୁ ସକାଳୁ ଉଠିକି ବାହାରିକି ପଳେଇ ତ ଆସିଛି ମୁଇଁ ସମ୍ବଲପୁର ଶୀତଳ ଷଷ୍ଠୀ ଦେଖି। ଆକ୍ଚୁଆଲି ଶୀତଳ ଷଷ୍ଠୀ ଖାଲି ଦେଖି ନାଇଁ ଆସି, ମୋର ବି କିଛି କିଛି କାମ ଥିଲା, ତ ଆସି ପଳେଇଛି। ଆଜି ତ ପୁରା ମାନେ ଆସିଲା ବେଳକୁ ବାଟରେ ବି ବର୍ଷା ହେଉଥିଲା, ଏଇନେ ବି ବର୍ଷା ହେଉଛି। ବର୍ଷା ହେଇକିନା ଆଜି ମେଘୁଆ ପାଗ କରିଛି, କିନ୍ତୁ ଗରମ, ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି, ସବୁଆଡ଼େ ଗୁଳୁଗୁଳି ହେଉଛି। ତ ଟିକେ ଆସିକି ଖାନା ପିନା କରିକି ସମସ୍ତଙ୍କ ସାଙ୍ଗେ ଭେଟଘାଟ ହେଇକିନା ମୁଇଁ ଟିକେ ଗଡ଼େଇ ହେଇ ପଡ଼ିଥିଲି। ଦେଖ, ଆଗକୁ ଆଗକୁ ଆପଣଙ୍କୁ ଶୀତଳ ଷଷ୍ଠୀରେ କାଁ କାଁ କଲି ମୁଇଁ ମଜାମସ୍ତିରେ ଦେଖେଇବି। ତ ଆଜକା ଶୀତଳ ଷଷ୍ଠୀ ଲାଗି ସମ୍ବଲପୁର ଏନ୍ତା ଭିଡ଼ ଅଛେ ଯେ କହିଲେ ନାଇଁ ସରେ। ତ ମୁଇଁ ବିଶାଲ ମାର୍ଟ ଯାଇକି ମୋର୍ ଲାଗି ଟିକେ ସପିଂ କରମି ବୋଲି ଭାବିଥିଲି, ହେଲେ ବିଶାଲ ମାର୍ଟରେ ବି ବହୁତ ଭିଡ଼। ତ ଟିକେ କିଣିକରି ବିଶାଲ ମାର୍ଟ ନୁ ଏନେ ଆସିଲା ବେଳକୁ ବହୁତ ସାରା ଭିଡ଼ ହେଇଥିଲା ନ ରାସ୍ତା। ତ ଆସିଲେକୁ ମୋର୍ ମାଉସୀ ଘରକୁ ପଳେଇ ଆସିଲି। ଡିନର କରିଦେଇ ସାରିଲା ପରେ ଆମର ନିନି ଛୁଆ ସାଙ୍ଗରେ, ମୋର୍ ଭାଇର ଛୁଆ ସାଙ୍ଗରେ ଭଲସେ ପୁରା ମିଲାମିଶା କରିକି ଟିକେ ମଜାମସ୍ତି କରିଦେଲା ସାରିଲେ ବାହାରିଲି ହେନୁ ମୀନା ବଜାର ବୁଲି। ମୁଇଁ ଟିକେ ମୀନା ବଜାର ନୁହେଁ ବୁଲି ଯାଏ ବୋଲିକି ଚାଲ ଟିକେ ମୀନା ବଜାର ଯିମି ବୋଲାକୁ ବାହାରିଲାକୁ ବାଟେ ପ୍ରସେସନ୍ ଲାଗି ସବୁ ରେଡ଼ି ରୁଡ଼ା ହେଇ ସାରିଲେନ ସବୁ। ପ୍ରସେସନ୍ ଯେହେତୁ ରାତି ଭର ହେବା, ମାଆଙ୍କୁ ଛାଡ଼ି ନେବେ ଶିବ ଆଉ ପାର୍ବତୀଙ୍କୁ। ତ ଏନ୍ତା ମେଲାରେ ବୁଲି ବୁଲାକିନା ମୁଇଁ ଟିକେ ଆସିଲି। ମୀନା ବଜାର ଥି ବି ବହୁତ ହିଁ ଭିଡ଼ ଥିଲେ, ବହୁତ ସାରା ଲୋକ ଥିଲେ। ମୁଇଁ ଟ୍ରାଏ କରୁଛେ ଟିକେ ସମ୍ବଲପୁରୀ କହିବାର୍ ଲାଗି, ଆପଣମାନେ ମୋତେ ଜଜ୍ ନାଇଁ କରିବେ, କାରଣ ସମ୍ବଲପୁରୀ ବି ତ ବହୁତ ଡିଫିକଲ୍ଟ ଲାଙ୍ଗୁଏଜ୍ ଆଏ। ଆର୍ ଏନ୍ତା ହିଁ ଭିଡ଼ ଥିଲେ କୁହ ନାଇଁ, ଏନ୍ତା ଗରମରେ ବି ବହୁତ ସାରା ଲୋକ ହେଇଥିଲେ। ମୁଇଁ ବି ଟିକେ ବୁଲାବୁଲି କଲି, ଚାହୁଁଥିଲି ଦୋଳି ଟିକେ ବସିବି ବୋଲି ଯେ ଏକଲା ସାଙ୍ଗ ସୁଙ୍ଗା ତ କେହି ନାଇଁ ଥିଲେ, ତ ବୁଲାବୁଲିରେ ଆଉ ଦୋଳି ବସବା ଲାଗି ମନ ନାଇଁ ହେଲା। ବହୁତ ସାରା ଲୋକ ଥିଲେ। ତ ମୁଇଁ ଯାଇଛି ଯେହେତୁ ଟିକେ କିଣାକୁଣି କାଁ କାଁ କରମି ବୋଲିକି ସବୁ ଦେଖାଦୁଖି କରୁଥିଲି। ତ ଇୟରିଂ ଗୋଟେ ଭଲ ଲାଗଲା ବେଲେ କିନି ଆଣିଲି। ତାପରେ ଏନ୍ତା ବୁଲାବୁଲି କଲୁ, ତ କାଁ ଖାଇମି ଆଉ ଇୟରିଂ କିଣବାରେ ବହୁତ ଦୁକାନ ପଡ଼ିଥିଲା, ବହୁତ ସାରା। ଇଥିରେ କାଶ୍ମୀରୀ ମାନେ ନ୍ୟୁ ଡିଜାଇନ୍ କାଶ୍ମୀରୀ କାନଫୁଲ, କାଶ୍ମୀରୀ ଚୁଡ଼ି ଆସିଥିଲା। କାଁ କରବ, ବହୁତ ରେଟ୍ ଥିଲା। ତାପରେ ମୁଇଁ ହେନ୍ତା ବି ଦେଖିଲି ଯେ ମୋର୍ ତ ହେତେ ମନ୍ ନାଇଁ ଥିସି, ସବୁଗୁଡ଼ା ମନ୍ ଥିସି ଆଉ ସବୁଗୁଡ଼ା କିଣବାର୍ ଲାଗି ଇଚ୍ଛା ହେଇଥିସି। ବାକି ମୁଇଁ ମୋର୍ ଯେନ୍ତା ବୁଦ୍ଧି ମୁଇଁ କିଣିକି ନାଇଁ ଆନ୍ସି। ତ ଏନ୍ତା ବୁଲାବୁଲି କରି ସାରିଲା ପରେ ବହୁତ ବଙ୍ଗଲା ବି ପଡ଼ିଥିଲା ହେନେ, ଆପଣମାନେ ଦେଖିପାରୁଥିବେ। ମୁଇଁ ଆପଣମାନଙ୍କ ଲାଗି ସବୁ ଟିକେ ଟିକେ ଆଣିବି। ତାପରେ ମୁଇଁ ହେନୁ ଭାବିଲି କି କାଁ ଖାଇମି, ହେନୁ ଗୋଟେ ବର୍ଗରଟେ ପ୍ୟାକ୍ କରିକି ଧରି ଆଣିଲି। ଧରି ଆଣିଲାକୁ ଫ୍ରେଶ୍ ଫ୍ରେଶ୍ ହେଇ ସାରିଲା ପରେ ମୁଇଁ ମୋ ମାଉସୀ ଘରେ ଏଇଟା ବସିକି ଖାଉଛେଁ, କାଁ ଯେ କି ରାତି ମୁଇଁ ଦେଖି ନାଇଁ ଯାଇପାରେ ବୋଲି ଶୋଇ ପଡ଼ବି ବୋଲି ଭାବିଦେଲି।
The next day, the next day,
the Hello guys, good morning. ତ କାଲି ତ ଯାଇ ନାଇଁ ପାରିଲି ଆଉ ରାତି ଦେଖି ବହୁତ ହିଁ ନିଦ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା, ତ ଶୋଇ ସାରିଦେଲି। ଆଜି ଭାବୁଛି ଯିବି ଟିକେ ବୁଲି ବୁଲାକି ଏକ୍ସପ୍ଲୋର କରିବି କାଁ କାଁ ଆହୁରି ବାକି ଅଛି। ନାଇଁ ଯାଇ ବିଲକୁଲ ଷଷ୍ଠୀ ଦେଖି, ଖାଲି ମୀନା ବଜାର ଯାଇକି ବୁଲି ଦେଇକିନା ଆସିଛି। ତ ଯିମା, ରେଡ଼ି ହେମା, ବହୁତ ହେଇଗଲାନି। ରେଡ଼ି ହେଇଯାଉଛି ଯିବାର୍ ଲାଗି। ଆକ୍ଚୁଆଲି କେନ୍ସି ବି ପ୍ଲାନିଂ ନାଇଁ ଥିଲା ବୁଲବାର୍, ତ ମୁଇଁ ହେଥିଲାଗି ଡ୍ରେସ୍ ବି ନାଇଁ ଆଣି। ତ ସକାଳୁ ମାନେ କାଲିନୁ ଆସିକି ଗାଧେଇକି କାଚି କୁଚାକି ଫ୍ରେଶ୍ ହେଇଯାଇଥିଲି। ତ ଏଇଟା ମୁଇଁ ରେଡ଼ି ହେଇଯାଉଛି ଟିକେ ଫିଲହାଲ ଯିମା। ୱିଥ୍ ମି ତ କରି ନାଇଁ ପାରେ, ହେଥିର୍ ଲାଗି ଟିକେ ନେଇଯାଏସି ବାହାରବା, ଏବେ ଯିବା। ତ ମୁଇଁ ରେଡ଼ି ତ ହେଇଗଲି, ବହୁତ ଗରମ ବି ଲାଗୁଛି, ଏସି ଲାଗିଥିଲେ କାଁ ହବ। ବାକି ଦେଖ, ଯାଉଁ ବୁଲି କିନ୍ଦରିକିନା ଆସ, ମଜାମସ୍ତି କରିକିନା ଜଣା ପଡ଼ବ। ତ ରେଡ଼ି ଷ୍ଟେଡ଼ି ହେଇ ସାରିଲା ପରେ ମୁଇଁ ବାହାରି ପଡ଼ଲୁ ଗୋଲବଜାର ଆଡ଼େ ବୁଲି, କାଁ ଯେ କି କାଲି ଗୋଲବଜାର ଆଡ଼େ ଆସି ନାଇଁ ପାରିଲି କେଁ, ସେଥିର୍ ଲାଗି ମୁଇଁ ଆଜି କହିଲି କି ଚାଲ ଯିମା ଗୋଲବଜାର ଆଡ଼େ। ତ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଆସି ପଡ଼ଲୁ ଆମେ ଗୋଲବଜାର ଆଡ଼େ। ଗୋଲବଜାରରେ ବି ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ କାଁ ହେବା, ଯେହେତୁ ଆସିଛେ ଶୀତଳ ଷଷ୍ଠୀ ଦେଖି ଆଉ ନାଇଁ ଦେଖିକିନା ଯାଇ ହେବା କାଁ? ଭିଡ଼ ଥିଲେ ବି ଯେହେତୁ ମୁଇଁ ଏଥିରେ ସବୁ କାଁ ଯେ କି ଅଡ଼ିଓ ଦଉଛେଁ କି କପିରାଇଟ୍ ବାଜିବା, ଜାନିଛ ତ ଗୀତମାନ ବାଜିଲେ ସବୁ କପିରାଇଟ୍ ବାଜିବା, ହେଥିର୍ଲାଗି ମୁଇଁ ପ୍ରାୟ ଜାଗାରେ ଭିଡ଼ିଓ ଥି ମୋର୍ ଭଏସ୍ ହିଁ ଦେଇଦେବି, ଆପଣମାନେ ବି ଦେଖିପାରୁଥିବେ। ତ ସମ୍ବଲପୁର ଶୀତଳ ଷଷ୍ଠୀରେ ଏଇଥର ବି ଆମର ସମ୍ବଲପୁରର ସେନ୍ସେସନ୍ ଆସିଥିଲେ ବ୍ଲୁ ଶାଢ଼ୀ ବାଲି। ତ ଯାଇଥିଲୁ ଯେହେତୁ ହେପଟେ ବୁଲି ଆଇଲୁ। ତାପରେ ଏନେ ଭଲ୍ ଭଲ୍ ଓଡ଼ିଶୀ ଡ୍ୟାନ୍ସର ମାନେ ବି ଶ୍ରୀ ଜଗନ୍ନାଥଙ୍କର ନାଚୁଥିଲେ, ଆହୁରି ସେ ବିହୁ ବି ନାଚୁଥିଲେ ଆସାମୀ ମାନେ, ଯେନ୍ଟାକି ମୁଇଁ ନାଇଁ ଭେଟି ପାରିଲି, କାରଣ ଯେ କି ଏତେ ସାରା ମାନେ ଟ୍ରୁପ୍ ବରାତି ଭିତରୁ ମୁଇଁ ଭେଟି ନାଇଁ ପାରିଲି। ଇନେ ସେ ମାଆଙ୍କର କାଳୀ ବାହାରିକିନା ନାଚୁଥିଲେ, ଯେନ୍ ଜାଗାରେ କି ଅଡ଼ିଓ ମୁଇଁ ଦେଇ ନାଇଁ ପାରେ, ହେଲେ ବି ଚେଷ୍ଟା କରିବି ଆପଣମାନଙ୍କୁ ଟିକେ ଟିକେ ଅଡ଼ିଓ ଦେବା ଲାଗି। ଭଲ୍ ଥିଲା। ତାପରେ ଆମର ସେନ୍ସେସନ୍ ମାନେ ଯେତ୍କି ସେ ସମ୍ବଲପୁରର କ୍ରିଏଟର୍ ଫ୍ରିଏଟର୍ ବି ବୁଲୁଥିଲେ। ତ ସମସ୍ତଙ୍କୁ ଦେଖାଦେଖି କଲୁ। ବହୁତ ସାରା ମେଲୋଡ଼ି ନାଚୁଥିଲେ ଟ୍ରାକ୍ଟର ଉପରେ, ବହୁତ ମାନେ ଅଲଗା ଅଲଗା ଆଡ଼ୁ ଆସିଥିଲେ ଲୋକମାନେ ନାଚବା ଲାଗି, ଡିଜେ ବାଜୁଥିଲା, ନାମ ସଂକୀର୍ତ୍ତନ ଚାଲିଥିଲା। ତ ସବୁ ଜିନିଷକୁ ଆମେ ଦେଖି ବୁଲିକି ଭିଡ଼ିଓରେ ବି ଟିକେ ଟିକେ କ୍ୟାପଚର୍ କରିଛି, କାରଣ ଲାଗି ମୁଇଁ ଦେଖିବି ମାନେ ଆପଣମାନଙ୍କୁ ବି ଦେଖେଇବି ବାଧ୍ୟ। ତ ସବୁଥର ଲେଖେ ଏଇଥର ବି ଭକ୍ତମାନଙ୍କର ଲାଗି, ଲୋକମାନଙ୍କର ଲାଗି ପାଣି, କୋଲ୍ଡ ଡ୍ରିଙ୍କସ୍, ଖାଇବା ପିଇବାର ବ୍ୟବସ୍ଥା ବି ହେଇଥିଲା। ଆମେ ବୁଲାବୁଲି ଚଲେଇଥିଲୁ ଆମର୍। ତାପରେ ମୁଇଁ ହେନୁ ଗୋଲବଜାରରୁ ବାହାରିକିନି ପଳେଇ ଆଇଲି ଫାଟକକେ, କାରଣ ଫାଟକରେ ବି ପଳେଇ ଆସିଥିଲେ ନ ଆଡ଼ୁ ଦେଖବାର୍ ଲାଗି। ତ ଫାଟକରେ କେତେ ଟାଇମ୍ ତକ ଠିଆ ହେଇକି ଦେଖିଲି, ଆପଣମାନେ ବି ଦେଖିପାରୁଥିବେ। ତ ଆମ ସମ୍ବଲପୁରର ନ୍ୟୁ ସେନ୍ସେସନ୍ ଆଉ ଭାଇରାଲ୍ ବୟ ସୁମିତ ବାବୁ ବି ଆମର ନାଚୁଥିଲେ ଏଇ ଶୀତଳ ଷଷ୍ଠୀ ଥି, ତ ଟିକେ ଦେଖବାକୁ ପାଇଲୁ ଆମେ। ତ ଏମିତି ହିଁ ବୁଲା କିନ୍ଦ୍ରା କରିଦେଲି। ଲାଷ୍ଟ ଫାଟକନେ ବି ସବୁ ପ୍ରସେସନ୍ ସରି ସାରିଥିଲାନ। ତ ମୋର ବି ବସ୍ ଟାଇମ୍ ହେଇଯାଇଥିଲାନ, କାଁ ଯେ କି ମୁଇଁ ଆସିଥିଲି କାଲିନୁ ଆଉ ଦେଖି ନାଇଁ ପାରିଲି। ଯାହା ବି ହଉ, ମୋର ବୁଲା କିନ୍ଦ୍ରା ସରିଲା। ତାପରେ ସ୍କୁଲ ବି ତ ଖୋଲିବାର ଥିଲା, ଘରକୁ ବି ଯିବାର ଥିଲା। ଘରେ ଗୋଟେ ଦୁଇ ଦିନ ରେଷ୍ଟ କରିକି ମୋତେ ସ୍କୁଲ ବି ଯିବାର ଥିଲା। ତ ଏମିତି ହିଁ ମୋ ବ୍ଲଗ୍ଟା ମୁଇଁ ଏଥିରେ ଏଣ୍ଡ କରୁଛି। ମୋର ଶୀତଳ ଷଷ୍ଠୀ ବ୍ଲଗ୍ କେନ୍ତା ଲାଗଲା କହିବେ, ଆଉ ଆଗକୁ ଆଗକୁ ମୋ ବ୍ଲଗ୍ ଆହୁରି ଆସୁଥିବା ଦେଖିବେ, ଆଉ ପୁରୁଣା ବ୍ଲଗ୍ ବି ଏମିତି ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ।
Thank you for watching.